ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଦି ବାଦି ପୁରା ରେଡ଼ି। ଗୋଟେ ଦୁଇଟା ଶୋଇଛନ୍, ବାକି ଗାଦି ଯାଇଛନ୍ ତା ବଲନୁ। ଏବେ ଟାଇମ୍ ବର୍ତ୍ତମାନ 4:30 ପାଖାପାଖି ହେଇଯିବା, ଷ୍ଟାର୍ଟ ହେଇଯିବ ନା। ତ ଆମେ ଏଇନୁ 10-15 ମିନିଟ୍ ଛାଡ଼ିକିନା ବାହାରମୁ ଆଉ ସେନ। ତ ଫ୍ରେଣ୍ଡସ୍, ଆମେ ପୁରା ଗାଧିକିନା ରେଡ଼ି ଯିବା ଲାଗି ନାଇଁ କି ବାବା? ବାବା ଘଣ୍ଟ ତମ ଘଣ୍ଟ ବଜାବ ନା? ବାବା ମାନେ ଘଣ୍ଟ ବଜା। ଆମେ ରେଡ଼ି ହେଇଗଲେ ସବୁ, ତାଙ୍କ ରୁମ୍ରେ ଥିଲୁ ଏବେ। ତ ଆମେ ଏଇନୁ ଏବେ ଜଷ୍ଟ ବାହାରମୁ। ବାହାରିଲା ପରେ ସେନ ଗଲେ ପୁରା ଫୁଲ୍ ବ୍ଲଗ୍ ଭିଡ଼ିଓ ଦେଖାଯିବା ନାଇଁ କି ବାବା? ମଜା ହେବା କି ନାଇଁ ଆସେ? ବର୍ଷକୁ ଗୋଟେ ଥର ମାଙ୍କର ପୂଜା ନାଇଁ କେଁ? ବହୁତ ବଢ଼ିଆ ହେବା। ଆଉ ମୁଇଁ ଆପଣମାନଙ୍କୁ ପୁରା ଫୁଲ୍ ବ୍ଲଗ୍ ଭିଡ଼ିଓ ଦେଖାବି। ତ ଆମେ ଜଷ୍ଟ ଏବେ ବାହାରି ଯିବୁ ଫ୍ରେଣ୍ଡସ୍, ସେନ ଗଲେ ଦେଖା ହେବା। ତ ଫ୍ରେଣ୍ଡସ୍, ଆମେ ରୁମ୍ରୁ ବାହାରି ଗନୁ। ତ ମୁଇଁ ଆପଣଙ୍କୁ ପୁରା ଯାତ୍ରା ଦେଖାବି। ଫ୍ରେଣ୍ଡସ୍, ମୁଇଁ ବଜରାଜ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ ଆଜି ଛତର ଯାତ୍ରା, ଛତରର ମୁଇଁ ପୁରା ଟୋଟାଲ୍ ଭିଡ଼ିଓ ଦେଖାବି। ତ ଏବେ ଦେଖିପାରୁଥିବେ, ଏଇଟା ଆମେ ଅଲରେଡ଼ି ବାହାରି ଗନୁ ନା। ତ ଦେଖନ୍ତୁ, ସବୁ ଲୋକ ରେଡ଼ି, ଏଇଟା ପୂଜା କରବା ଲାଗିନି ପୁରା ରେଡ଼ି ଆସିକିନା ଜଗିଛନ୍, ଯେନ୍ଟାକି ଜେନାଖାଲରୁ 5:30ରୁ 6 ବଜା ଭିତରେ ମା ବାହାରବେ। ତ ଯେ ଯାନମାନଙ୍କର ମାନସିକ ଅଛି, ସେମାନେ ଏଇଟା ଛେଲ, କୁକୁଡ଼ା, ମାକଡ଼ା ସବୁ ଧରିକିନା ଆସିକିନା ପୂଜା ପାଠ ଆରମ୍ଭ କରିଦେଲେ। ଆପଣମାନେ ପୁରା ଭିଜୁଆଲି ଏଇଟା ଦେଖୁଛନ୍। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, କାଣା ହେଇଛି କି କରେଣ୍ଟ କାଟି ଦିଆଗଲା ନା। କରେଣ୍ଟ କାଟିଦେବାର ମାନେ ହେଲା କାଁ ଯେ ସବୁଆଡ଼େ ଲୋକ ପୁରା ଭିଡ଼ ଯାଏସନ୍। ଭିଡ଼ ହେବା ଦ୍ୱାରା କିଛି ତ ଦୁର୍ଘଟଣା ଘଟିଯିବାର ଯାଇପାରେ। ତ ସେଥିରେ ସବୁ ଏରିଆରୁ କରେଣ୍ଟ କାଟି ଦିଆଯାଏସି। କାଁ ଯେ ଆପଣମାନଙ୍କୁ ମୁଇଁ ଦେଖାବି, ଏତେ ମାତ୍ରାରେ ଏଇ ଜାଗାରେ ଭିଡ଼ ହେସନ୍, ଯେନ୍ଟାକି ଠିଆ ଉଠବା ଲାଗନି ଜାଗା ବି ଟିକେ ବି ନେଇନା। ତ ଚାଲ ଆଗେ ବଢ଼ୁ। ଆମେ ଇନୁ ବଢ଼ିକିନା ମୁଇଁ ପୁରା ଜେନାଖାଲ ଯିବି। ତ ଜେନାଖାଲରୁ ମୁଇଁ ଆପଣମାନଙ୍କୁ ସେନୁ ଦେଖାବାର ଲାଗନି ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ମୁଇଁ ଜେନାଖାଲ ପହଞ୍ଚି ଯାଇଛେଁ। ତ ପହଞ୍ଚିଗଲି କାଣା କି ଦେଖୁନ୍, ପୁରା ସକାଳ ହେଇଗଲା ନା, କାଁ ଯେ ମୋତେ ବୁଲି ବୁଲିକିନା ଆଇବାକୁ ପଡ଼ଲା, ବହୁତ ଭିଡ଼। ତ ଅଲରେଡ଼ି ଜେନାଖାଲରୁ ମା ବାହାରି ଗଲେ ନା। ତ ଏଇଟା ଦେଖିପାରୁଥିବେ, ଲୋକମାନେ ଅଛନ୍ ଇନ ଏବେ ଜଷ୍ଟ ଇନ ପୂଜା ପୂଜି କରିକିନା ସେମାନେ ସାରିକିନା ଇନ ଫଟୋ ଫୁଟା ଉଠଉଛନ୍। ତ ଚାଲନ୍ ଆମେ ଇନୁ ବଢ଼ବା ଲାଗି ଚେଷ୍ଟା କର୍ମା, ଯେନ କି ମାକେ ପହଞ୍ଚିମା। ମୁଇଁ ଆପଣମାନଙ୍କୁ ସେନ ଗଲା ପରେ ପୁରା ଟୋଟାଲ ଭିଜୁଆଲ ଦେଖାବି। ତ ପାଖାପାଖି ଏକା ଥିବେ। ତ ଅଲରେଡ଼ି ଦେଖିପାରୁଥିବେ ଫ୍ରେଣ୍ଡସ୍, ଫାଇନାଲି କେତେ ଲୋକର ମାହୋଲ ଭିଡ଼ ଇନ ଅଛି। ମୁଇଁ ତ ପହଞ୍ଚିଗଲି, କିନ୍ତୁ ପାଖେ ଯାଇ ନେଇ ପାରବାର ଏତେ, ମାନେ ଜେନାଖାଲରୁ ବେଶୀ ନାଇଁ 20-30 ମିଟର ଆସିଛନ୍। ତ ଦେଖିପାରୁଥିବେ, ମୁଇଁ ଜୁମିଂ କରିକିନା ଦେଖାଉଛେ ଏଇଟା। ତ ଫେର୍ ମୁଇଁ ପାଖେ ଯାଇକିନା ଆପଣମାନଙ୍କୁ ଦେଖାବାର ଲାଗିନି ଚେଷ୍ଟା କରିବି। ତ ଏତେ ଭିଡ଼ ଇନ ଯେ ଫ୍ରେଣ୍ଡ, ଦେଖିପାରୁଥିବେ, ପାଖେ ଯିବାଟା ବି ବହୁତ କଷ୍ଟ ହେଇଯାଉଛେ। ତ ବହୁତ କଷ୍ଟରେ ଯିବାକୁ ପଡ଼ୁଛେ। ତ ମୁଇଁ ତଥାପି ବି ସେନ ଯିବା ଲାଗି ଚେଷ୍ଟା କରୁଛେ, ଯେନ୍ଟାକି ରାସ୍ତା ଟିକେ ବି ନେନା। ଦେଖିପାରୁଥିବେ, ଏଇଟା ଦୂରରୁ ଟିକେ ଜଷ୍ଟ ଭିଜୁଆଲ, ବାକି ପାଖାପାଖି ଅଛେ। ଏତେ ଲୋକ ଅଛନ୍ ଇନ, ସାଇଟ୍ ମିଲବାଟା ବି ବହୁତ କଷ୍ଟ ହେଇଯାଉଛି। ତଥାପି ବି ମୁଇଁ ଚେଷ୍ଟା କରୁଛେ ସେନ ଯାଇକିନା ଆପଣମାନକେ ଦେଖାବାର ଲାଗିନି। ତ ଚାଲନ୍ ଆଗେ ବଢ଼ୁ। ତ ଫାଇନାଲି ଫ୍ରେଣ୍ଡସ୍, ମୁଇଁ ବହୁତ କଷ୍ଟରେ ଇନ ଠେଲି ପେଲିକିନା ବି ପୁରା ପାଖେ ପଲେଇ ଯାଇଛେଁ। ଦେଖିପାରୁଥିବେ, ପୁରା ପାଖାପାଖି ଅଛେଁ, ଯେନ୍ଟାକି ମାନେ ରସି ବନ୍ଧା ହେଇଛେ, ବ୍ୟାରିକେଡ଼ ବନେଇକିନା ସେ ରସି ଭିତରେ ଦୁଇ ସାଇଡ଼୍ରେ ଧରିଛନ୍ ସମସ୍ତେ, ସେ ଭିତରେ ଯାଉଛନ୍। ମୁଇଁ ରସି ପାଖାପାଖି ଏକା ଅଛେଁ। ଆପଣମାନେ ଦେଖିପାରୁଥିବେ ପୁରା ସାମ୍ନା ଭିଜୁଆଲ, ଯେନ୍ଟାକି ମାଁ ମାଣିକେଶ୍ଵରୀ ପୁରା ଟୋଟାଲ ଭିଜୁଆଲ, ଯେନ୍ଟାକି ବର୍ଷକେ ଥରେ ଆମ ଅଷ୍ଟମୀ ଦିନ ଛତର ବାହାରସନ୍, ଆପଣମାନେ ଜାନିଛନ୍। ଆର୍ ଯେନ୍ଟାକି ମାନେ ଅଲ୍ ଇଣ୍ଡିଆ ଫେମସ୍ ଯେନ୍ଟା କଳାହାଣ୍ଡି ଯାତ୍ରା, ଯେନ୍ଟାକି କଳାହାଣ୍ଡିର ଇଷ୍ଟ ଦେବୀ ବୋଲିକିନା କୁହାଯାଏସି ମାଁ ମାଣିକେଶ୍ଵରୀକେ।
ଦେଖିପାରିଲେ ତ, ଇନ ଠିଆ ଉଠବାଟା ବି ବହୁତ କଷ୍ଟ ହେଇଯାଉଛି, ଯେନ୍ଟାକି ଭିତରେ ପୁରା ଅଣନିଶ୍ୱାସ ହେଇଯିବେ। ତ ମୁଇଁ ଇନୁ ବାହାରବା ଲାଗି ଚେଷ୍ଟା କରୁଛେ। ଇନୁ ବାହାରିକିନା ଯାଇକିନା ଆପଣମାନଙ୍କୁ ପୁରା ଏରିଆରେ ଦେଖାବି, ଯେନ୍ଟାକି କଳାହାଣ୍ଡିର ପାରମ୍ପରିକ ନୃତ୍ୟ ମାନେ ଆସୁଛେ, ତାପରେ ନୃତ୍ୟ ଆସିছে ଆର୍ ବିଭିନ୍ନ ପ୍ରକାର ଆପଣ ରୁଲ୍ ମାନେ ଦେଖିପାରିବେ, ଯେନ୍ଟାକି ସଜେଇକିନା ମାନେ ଇନ ଆସିକିନା ତାଙ୍କର ନୃତ୍ୟ ପ୍ରଦର୍ଶନ କରସନ୍। ଆର୍ ଯେନ୍ଟାକି ଘଣ୍ଟ ଶଙ୍ଖ ପାର୍ଟି ଅଛି ଇନ। ମୁଇଁ ଟୋଟାଲ ଆପଣମାନକେ କଳାହାଣ୍ଡିରେ ଯେତେ ପ୍ରକାର ବି ବାଦ୍ୟ ଅଛି, ସବୁ ଇ ମାଣିକେଶ୍ୱରୀ ଯାତ୍ରାରେ ବର୍ଷକେ ଥରେ ଆପଣ ସବୁ ଦେଖବାକେ ପାଇପାରବେ। ତ ଚାଲନ୍ ଇନୁ ଯୋଉ ଆଉ ମୁଇଁ ଆପଣମାନଙ୍କୁ ଦେଖାବା ଲାଗିନି ଏରିଆ ପୁରା ଚେଷ୍ଟା କରୁଛେ ସବୁ ଟିକେ ଟିକେ। ତ ଫ୍ରେଣ୍ଡ, ସେତ୍କି ଭିଡ଼ ଭିତରେ ଅଲରେଡ଼ି ବହୁତ କଷ୍ଟରେ ମୁଇଁ ଟିକେ ବାହାରକେ ବାହାରି ପାରିଲି, ଦେଖିପାରୁଥିବେ ଜଷ୍ଟ। ବାକି ସାଙ୍ଗେ ସାଙ୍ଗେ ଏଇଟା ପୁରା ଭିଡ଼ ଇନ ଗହଲି ହେଇଯାଏ। ସେଇଟା ଠିକ୍ ଖାଲି ଅଛି ବୋଲିକିନା ମୁଇଁ ଏଲି। ତ ଆଗେ ଚାଲନ୍ ବଢ଼ିଯିମା। ତ ଆଗର ସିଚୁଏସନ୍ଟା କାଣା ଅଛି, ତାକେ ହ୍ୟାଣ୍ଡେଲ୍ କରିକିନା ଆଗକେ ଯାଇକିନା ମୁଇଁ ଆପଣମାନକେ ଦେଖାବାର୍ ଲାଗି ଚେଷ୍ଟା କରୁଛି। ଚାଲନ୍ ବଢ଼ିଯିମା ଏଇନୁ।
ପାରୁଥିବେ ଲୋକର ମାହୋଲ କେତେ ବଢ଼ିଗଲା ନା, ତଥାପି ବି ମୁଇଁ ସେନୁ ଠେଲି ପେଲିକିନା ବି ବାହାରକେ ବାହାରବା ଲାଗି ଚେଷ୍ଟା କଲି, ଯେନ୍ଟାକି ଆମର ଜେନାଘର ଗେଟ୍ ପାଖାପାଖି ଏକା ମୁଇଁ ଅଛେ। ତ ଚାଲନ୍ ଆଗେ ଯାଇ ହଉଛେ କେନ୍ତା, ମୁଇଁ ଯାଇକିନା ଆଗକେ ବଢ଼ିକିନା ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରୁଛି। ଫେର୍ ଦେଖିପାରୁଥିବେ, ଏଇଟା ଇନୁ ଚାଲବା ଲାଗିନି ବି ରାସ୍ତା ନେଇ ନା, ଲୋକ କେନ୍ତା କେନ୍ତା ଜାଗାରେ ବସିଛନ୍, ଆପଣମାନେ ପୁରା ଏଇଟା ଭିଜୁଆଲି ଦେଖିପାରୁଥିବେ। ଦେଖୁଛନ୍ତି କେତେ ଭିଡ଼, ଇନୁ ପେଲିକିରି ଯିବାଟା ବି ବହୁତ କଷ୍ଟ ହେଇଯାଉଛି। ଦେଖୁଛନ୍ତି ଇନ ମାନେ ଦେଖନ୍, ପାତ୍ ମାନେ ପକାବା ଲାଗିନି ବି ଜାଗା ଏକା ନାଇଁ ନା, ଲୋକ କେତେ ମାତ୍ରାରେ ଇନୁ ଠେଲି ହଉଛନ୍। ତଥାପି ବି ଇନୁ ବାହାରିକିନା ମୁଇଁ ରୋଡ଼କେ ଯାଇକିନା ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରିବି, କାଜି ଇନ ଠିଆ ହେବା ଲାଗି ବି ଜାଗା ନାଇଁ ନା। ଦେଖିପାରୁଥିବେ, ଏଇଟା ଗୋଟେ ପାରମ୍ପରିକ ନୃତ୍ୟ, ଆପଣମାନେ ଟିକେ ଦେଖନ୍। ତ ଫ୍ରେଣ୍ଡ, ଦେଖିପାରିଲେ ତ ଏତେ ଭିଡ଼, ବହୁତ କଷ୍ଟରେ ମୁଇଁ ଗେଟ୍ଠୁ ଟିକେ ସାଇଡ୍ ହେଲି। ଏଇଟା ବଜରଙ୍ଗ ଦଳ ଘଣ୍ଟ ସଂଘ। ଦେଖୁଛନ୍ତି ଏତେ ଲୋକ କେନ୍ତା କେନ୍ତା ଜାଗା ମନ୍ତେ ବସିଛନ୍। ତ ଆପଣମାନଙ୍କୁ ଏତେବେଳେ କହିଥିଲି କରେଣ୍ଟ କଟା ହେବା କଥା। ତ କରେଣ୍ଟ ଏଥିର କାଜେ କଟା ଦିଆଯାଏସି, ଲୋକ ଯେନ୍ ନ ପାରିଲେ ସେନ ଚଢ଼ି ଯାଏସନ୍। ତ କେତେବେଳେ ଜଣକେ ଯଦି ଇନ କରେଣ୍ଟ ଲାଗିଯିବା ମାନେ ପୁରା ଏରିଆ ଯାକ କରେଣ୍ଟ ଚାର୍ଜ ହେଇଯିବା, ଆର୍ ସବୁ ଇନ ଆଉ କାଣା ପରିସ୍ଥିତି ହେବା ଆପଣମାନେ ଜାଣିପାରୁଥିବେ। ସେଥିର କାଜେ ଏକା 4 ବଜାରୁ ଏକା କରେଣ୍ଟ ଇନ କାଟି ଦିଆଯାଏସି ଲୋକର ଭିଡ଼ ଜମ୍ବା ଟାଇମ୍ରେ ଏକା। ତ ଦେଖୁଛନ୍ତି ତ କେନ୍ତା ଭିଡ଼ ଜମିଛି, ପୁରା ଏରିଆ ଭାରି, ଇନ ରହି ବି ନାଇଁ ହେବାର୍। ତ ଚାଲନ୍ ଇନୁ ବାହାରବା ଲାଗିନି ମୁଇଁ ଚେଷ୍ଟା କରୁଛେ, ଆଉ ସେନୁ ଆଗେ ଉପରେ କାଣା ଅଛି ଦେଖାମି। ତ ଦେଖିପାରିଲେ ତ ଫ୍ରେଣ୍ଡସ୍, ବହୁତ କଷ୍ଟରେ ମୁଇଁ ଏଇଟା ଯେନ୍ଟାକି ଆମର ଜେଲ୍ ଛକ, ବହୁତ କଷ୍ଟରେ ସେତେ ଭିଡ଼ ଭିତରେ ସାଇଡ଼୍ ଦେଇକିନା ପଲେଇ ଆଇଲି। ତ ଇନୁ ବାଇପାସ୍ ରାସ୍ତା ଅଛେ, ବାଇପାସ୍ ରାସ୍ତା ଦେଇକିନା ମୁଇଁ ରୁମ୍କେ ଯିବା ଲାଗିନି ଚେଷ୍ଟା କରିବି। ତ ଚାଲନ୍ ଆଗେ ଦେଖୁଁ ବାଇପାସ୍ ନେ ବି କେନ୍ତା ଅଛି ଯେ। ତ ବାଇପାସ୍ ଦେଇକିନା ଆଇଲି, ଏଇଟା ଦେଖିପାରୁଥିବେ ବାଇପାସ୍ରେ ଗୋଟେ ରାସ୍ତା ଅଛି। ତଥାପି ବି ଇନ ବି ଯାହା ଲାଗୁଛେ, ଯେକୌଣସି ରାସ୍ତା ଗଲେ ବି ସେ ମେନ୍ ରୁଟ୍କେ ଏକା ଯିବାକୁ ପଡ଼ବା। ତ ହୁଏତ ଇନ ବି ସେ ଭିଡ଼ଟା ଦେଖବାକେ ମିଲେ। ତ ଆଗେ ବଢ଼ୁନ୍, ଦେଖିପାରୁଥିବେ ଇନ ବି ଲୋକର ମାହୋଲ ବଢ଼ି ଆସିଲାନ, ଆପଣମାନେ ଦେଖନ୍। ଫିର୍ ଚାଲନ୍ ଆଗେ ବଢ଼ିକିନା ମୁଇଁ ଦେଖଉଛେ ଆପଣମାନକେ କେତେ ଲୋକ ଆର ମାହୋଲଟା ଭିଡ଼ ଅଛନ୍। ତ ଦେଖିପାରୁଥିବେ ଇନ ବି ଗାଡ଼ି ଫାଡ଼ି ଦେଖୁଛନ୍ ତ ସବୁ ଯାକ ଜାମ୍, ଇନ ବି ପୁରା ଏରିଆ ଭିଡ଼ ସବୁ ଜାଗାରେ। ଆପଣ କଳାହାଣ୍ଡି ସାରା ଯେନ୍ଟାକି ଭବାନୀପାଟଣାରେ ଆପଣ ଏଇ ଛତର ଯାତ୍ରା ଦିନ ଯେନ୍ ଏରିଆ ଦେଖିବେ ବି ଲୋକର ମାନେ ଖାଲି ଏକା ନେଇ ନା, ସବୁ ଜାଗାରେ ପୂଜା କରସନ୍। ଆପଣମାନେ ଦେଖୁଥିବେ ଯେନ୍ଟାକି ଜନ ସମୁଦ୍ର ବୋଲିକିନା କୁହାଯିବା, ଏତେ ମାତ୍ରାରେ ଇନ ଲୋକ ଭିଡ଼ ହେସନ୍ ଇ ଦଶହରା ମାସେ, ଯେନ୍କି ଆମର ମାଙ୍କର ଛତର ଯାତ୍ରା ଲାଗିନି ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ବି ହେଇକିନା ଯାକେ ଦେଖବାର୍ ଲାଗିନି ଲୋକ ଆଇସନ୍। ତ ଆପଣମାନେ ଦେଖିପାରୁଥିବେ ପୁରା ଟୋଟାଲ ଭବାନୀପାଟଣା ଆଜି ଜନସମୁଦ୍ରରେ ପରିଣତ ହେଇଯାଇଛି ପୁରା। ତ ଫ୍ରେଣ୍ଡ, ଚାଲନ୍ ଆମେ ଇନୁ ଆଗକେ ବାହାରବା ଲାଗିନି ଚେଷ୍ଟା କର୍ମା। ତ ଫ୍ରେଣ୍ଡସ୍, ଆସୁ ଆସୁ ଦେଖିଦେଲି ମୁଇଁ ଇନ ଗୋଟେ ପିକେ। ଦେଖନ୍, ଏଇଟା ପିକେ, ପିକେ ସାଙ୍ଗେ ଲୋକମାନେ କେନ୍ତା ସେଲ୍ଫି ନଉଛନ୍, ଆପଣମାନେ ଦେଖିପାରୁଥିବେ। ଏଇଟା ପିକେ, ବୁଝିପାରିଲେ ତ? ପିକେ ଆପଣ ଫିଲ୍ମ ତ ଦେଖିଥିବେ, ସେନର୍ ରୋଲଟା କରାହଉଛେ। ଆଉ ପିକେ ଇନ ବନୁଛନ୍, ସବୁ ପ୍ରକାର ମାନେ ଆକ୍ଟର ମାନେ ଇନ ଆଇସନ୍। ତ ଏଇଟା ବି ଦେଖିପାରୁଥିବେ, ଅଧା ଶିବ ଆର୍ ଅଧା କାଣା ଯେ ମୁଇଁ ବି ନାଇଁ ଜାନି, ଇନ ରହିଯାଇଛନ୍ ବାଟେ ଏକା। ତ ସବୁ ଲୋକ ହେଇକିନା ଏଇଟା ସେଲ୍ଫି ମାନେ ନଉଛନ୍। ଏଇଟା ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଅଧା ଶିବ ଆର୍ ଅଧା ବୋଧେ ପାର୍ବତୀ ହେ। ତ ଚାଲନ୍ ଆଗେ ବଢ଼ିଯିମା। ଦେଖିପାରୁଥିବେ ଏନ୍ତା ଆକ୍ଟର ମାନେ ଦେଖିପାରବେ, କାଲି ଫାଲି ମାନେ ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ଅଲରେଡ଼ି ଇନୁ ଆମେ ମାନେ ବାହାରି ଆଇଲି ମୁଇଁ। ତ ଚାଲନ୍ ଆଗେ ବଢ଼ିକିନା ରୁମ୍କେ ଯିବାର ସୁବିଧା କରବା କଥା, କାଁ ଯେ ଏତେ ଏବେ ଲୋକର ମାହୋଲ ବଢ଼ବା। ଏଇଟା ଟାଇମ୍ ମିନିମମ୍ ବି 8:30 9 ବଜେ ପାଖାପାଖି। କାଁ ଯେ ଇନ ହେଲା ଘୋଡ଼ାଘାଟ ଛକ, ଇ ଛକରୁ ଡାଇରେକ୍ଟ ମାନେ ମନ୍ଦିରକେ ଛତର ଯିବେ, ବୁଝିପାରିଲେ? ଘୋଡ଼ାଘାଟ ଛକ ଆପଣ ଦେଖିପାରୁଥିବେ, ଇନ ବି ଲୋକର ମାହୋଲ ବଢ଼ିଗଲା ନା। ଏବେ ଧୀରେ ଧୀରେ ଏତେ ମାତ୍ରାରେ ଲୋକର ମାହୋଲ ବଢ଼ୁଛି ଯେ ଇନ ମାନେ ଠିଆ ବି ହେବା ଲାଗି ଆଉ ଜାଗା ନାଇଁ ମିଲେ। କାଁ ଯେ ଟାଇମ୍ ଏବେ ଯଦି 8:30 9 ବାଜିଛେ, ମାନେ 12 1 ବାଜିଯିବା ଯେନ୍ଟାକି ମନ୍ଦିରକେ ଛତର ପହଞ୍ଚିବା ଲାଗିନି। ତ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ ଲୋକ ପୂଜା କରିକିନା ବି ଇନୁ ଜଗିଛନ୍, ବୁଝିପାରିଲେ ତ? ତ ଇନୁ ବାହାରବା ଲାଗିନି ଚେଷ୍ଟା କର୍ମା। ଚାଲ ନା ଇନୁ ବାହାରି ଯିମା ନା, କାଁ ଯେ ଖରା ବି ବଢ଼ିଗଲା ନା। ତ ରୁମ୍କେ ପଲେଇବି, ରୁମ୍ରେ ବାଇକ୍ ଅଛେ, ବାଇକ୍ ଧରିକିନା ମୁଇଁ ବାଇପାସ୍ ଦେଇକିନା ବାହାରକେ ବାହାରି ଯିବି। ତ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଇନ ଏଣ୍ଡ କର୍ମା, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହବା। ତବ ତକ ବାଏ ବାଏ ଫ୍ରେଣ୍ଡସ୍।
ତାଙ୍କୁ ଫୋନ୍ କର।